ରାଜ୍ୟସଭା ଆସନ ନିର୍ବାଚନ ପାଇଁ ଆଜି ବିଜେଡିର ୪ ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁବାସ ସିଂ, ମୁନ୍ନା ଖାନ, ସୁଜିତ କୁମାର ଏବଂ ମମତା ମହାନ୍ତ ନିଜ ନିଜର ପ୍ରାର୍ଥୀପତ୍ର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିଛନ୍ତି। ବିଧାନସଭା ପରିସରରେ ହୋଇଥିବା ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡିର ବହୁ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ଥିଲେ। ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ଆବଶ୍ୟକ ହେଲେ ଆସନ୍ତା ମାର୍ଚ୍ଚ 26ରେ ଭୋଟ ଗ୍ରହଣ ହେବ।
ଆପଣ ଖାଲି ପାଟି କରୁଛନ୍ତି। ଆପଣ ଯଦି ଆଗରେ ଆସିଥାନ୍ତେ ଛାଡ଼ିଥାନ୍ତେ? ଆପଣ ଆଗରେ ଆସିଥାନ୍ତେ।
ମହେଶ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଧାନସଭା ପରିସରରେ। ମହେଶ, ୪ ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି? ଅନ୍ୟପଟେ ବିରୋଧୀ ଦଳଙ୍କର କ'ଣ କହିବା କଥା?
ନିଶ୍ଚିତ ଭାବରେ ୟା ଭିତରେ ବିଜେଡିର ଯେଉଁ ୪ ଜଣ ରାଜ୍ୟସଭା ପ୍ରାର୍ଥୀ ସୁବାସ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଏବଂ ମମତା ମହନ୍ତ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ୟା ଭିତରେ ଆମ ସହିତ ସାମିଲ ହୋଇଛନ୍ତି ରାଜ୍ୟସଭା ପ୍ରାର୍ଥୀ ସୁଜିତ କୁମାର ଏବଂ ସୁବାସ ସିଂ। ତାଙ୍କର ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ସୁଜିତ ବାବୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ପ୍ରକୃତରେ ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କଲେ, ରାଜ୍ୟସଭାକୁ ଯିବେ ଏବଂ ପ୍ରକୃତରେ କ'ଣ ରହିବ ଫୋକସ୍?
ଫୋକସ୍ ମୋର ଓଡ଼ିଶାର ଯାହା ବି ଆମର ଇସ୍ୟୁସ୍ ଅଛି, ଏ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ବି ଦିଲ୍ଲୀରେ ଆୱାଜ ଉଠାଇବା ଦରକାର ସେଇଟା କରିବି। ବିଶେଷ ମୋର ପ୍ରାୟୋରିଟି ଆଉ ଫୋକସ୍ ରହିବ ଅବିଭକ୍ତ କଳାହାଣ୍ଡି, ୱେଷ୍ଟର୍ଣ୍ଣ ଓଡ଼ିଶା।
ଆଚ୍ଛା, ଯଦି କୁହାଯିବ ଆପଣ କଳାହାଣ୍ଡି ଜିଲ୍ଲାର ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ୟା ଭିତରେ ଅନୁନ୍ନତ ଜିଲ୍ଲା ଭିତରେ କଳାହାଣ୍ଡି ଏ ଗଣା, ୟା ଭିତରେ ଆପଣ ଅତୀତରେ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଯାହା ଅଛି ତାର ଉପଦେଷ୍ଟା ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସ୍ପେସିଫିକ୍ କେଉଁ କେଉଁ ଜିନିଷକୁ ନେଇକି ଆପଣ ସଂସଦରେ ଉପସ୍ଥାପନ କରିବେ ଉଠେଇବେ?
ଯେମିତିକି ଅନେକ ଇସ୍ୟୁସ୍ ଅଛି କଳାହାଣ୍ଡି, ଆପଣ ଯେମିତି କହିଲେ ଡେଭଲପମେଣ୍ଟ ଆଉ ଗୋଟେ ଅନଗୋଇଂ ପ୍ରୋସେସ୍, ଆଉ କଳାହାଣ୍ଡିର ବିକାଶ ପାଇଁ ବିଶେଷ କରି ମୁଁ ଭାବୁଛି ଶିକ୍ଷା ଉପରେ ଫୋକସ୍ ରହିବ, ଲାଇଭଲିହୁଡ଼ ଜୀବିକା ଉପରେ ଫୋକସ୍ ରହିବ। ଶିକ୍ଷାରେ ଆମର ପ୍ରାଇମେରୀ ଆଉ ସେକେଣ୍ଡାରୀ ଏଜୁକେସନ୍ର ଫାଉଣ୍ଡେସନ୍ କେମିତି ଷ୍ଟ୍ରଙ୍ଗ ହେବ, ମୁଁ ସବୁବେଳେ ମୋର ଇଚ୍ଛା ଏବଂ ଆଶା ଯେ କଳାହାଣ୍ଡିର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଆମେ ୱାର୍ଲଡ କ୍ଲାସ୍ ବିଶ୍ୱସ୍ତରୀୟ ଶିକ୍ଷା ଦେଇପାରିବା କେମିତି ଆମର ଟେକ୍ନୋଲୋଜିକୁ ନେଇକି, ସେଇ ଫୋକସ୍ ମୋର ରହିବ।
ଯଦି ଦେଖାଯିବ ଆପଣଙ୍କର ପ୍ରୋଫାଇଲକୁ ଯଦି ଦେଖାଯିବ, ଆପଣ ହାର୍ଭାର୍ଡ, ଅକ୍ସଫୋର୍ଡ ଭଳି ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମାନେ କୁହାଯିବ ବିଭିନ୍ନ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ ସବୁ ରହିଛି ତାକୁ ତୃଣମୂଳ ସ୍ତରରେ କିଭଳି ପହଞ୍ଚିବ ସେ ନେଇକି ଆପଣ ଗୋଟେ ଷ୍ଟ୍ରାଟେଜି ମେକର ମଧ୍ୟ ଥିଲେ। ଯେ ୟାକୁ ହଠାତ୍ ରାଜନୀତି, ଗୋଟେ ଶିକ୍ଷା କ'ଣ ଉଚ୍ଚଶିକ୍ଷିତ ଆପଣ ଜଣେ ଅକ୍ସଫୋର୍ଡ ହାର୍ଭାର୍ଡ ଛାଡ଼ିକି ରାଜନୀତି ପ୍ରତି କାହିଁକି ମନ ବଳେଇଲେ?
ଦେଖନ୍ତୁ, ମୁଁ 2000 ମୁଁ ଇନଫୋସିସ୍ରେ ଚାକିରି କରିଥିଲି ମୋର ଇଞ୍ଜିନିୟରିଂ ପାଠ ପରେ। 2002ରେ ଇନଫୋସିସ୍ ଛାଡ଼ିକି ମୁଁ ଡେଭଲପମେଣ୍ଟ ସେକ୍ଟରକୁ ଆସିଥିଲି, UNDP join କରିଥିଲି। ଆଉ ଅଲମୋଷ୍ଟ 20 ଇୟର୍ସ ହେଲାଣି ମୁଁ ଡେଭଲପମେଣ୍ଟ ସେକ୍ଟର ସହିତ ଜଡ଼ିତ ଅଛି। ଆଉ ରାଜନୀତି ଆପଣ କହିଲେ ଯେମିତି, ରାଜନୀତି ହେଉଛି ସବୁଠୁ biggest platform for bringing about, ମାନେ କିଛି ଯଦି ଆପଣ ସମାଜ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ କରିବାକୁ ଚାହୁଁଛନ୍ତି, ତାହେଲେ ରାଜନୀତିରୁ ବଡ଼ ପ୍ଲାଟଫର୍ମ ଆଉ କିଛି ନାହିଁ। ଲୋକଙ୍କ ବିକାଶ, ଅଞ୍ଚଳର ବିକାଶ ପାଇଁ ରାଜନୀତିଠୁ ବଡ଼ ପ୍ଲାଟଫର୍ମ ନାହିଁ। ସେଥିପାଇଁ ମୁଁ ଭାବୁଛି ମୁଁ ଏଇ ରାଜନୀତି ପଲିଟିକାଲ ପ୍ଲାଟଫର୍ମକୁ ୟୁଜ୍ କରିକି କଳାହାଣ୍ଡି ଏବଂ ଓଡ଼ିଶା ଏବଂ ଭାରତବର୍ଷର ଡେଭଲପମେଣ୍ଟରେ କିଛିଟା କରିପାରିବି ବୋଲି ଆଶା କରୁଛି।
ଆପଣଙ୍କ ନଜରରେ ଆଉ କ'ଣ ରହିଛି ରାଜ୍ୟର ସ୍ୱାର୍ଥ ଯାହାକି ସଂସଦରେ ଉପସ୍ଥାପନ କରାଯିବ?
ଦେଖନ୍ତୁ, ଆମର ତ ରହିଛି ବହୁତ ଗୁଡ଼ା ଇସ୍ୟୁଜ୍ ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଅନରେବଲ୍ ଏମ୍ପିସ୍ ମାନେ ଫାଇଟ୍ କରି ଆସୁଛନ୍ତି। ସେଣ୍ଟ୍ରାଲ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଯେଉଁଟାକି କମିଟ୍ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆଉ ଦୁଃଖର କଥା ହେଉଛି ବିଜେପିର 2000 ମ୍ୟାନିଫେଷ୍ଟୋ ଯଦି ଆପଣ 14 ମ୍ୟାନିଫେଷ୍ଟୋ ଯଦି ଦେଖିବେ, ତାଙ୍କର ପ୍ରଥମ ଲାଇନ୍ ହେଉଛି ଏଇଟା କି ଆମେ ଯଦି ପାୱାରକୁ ଆସିଲେ ଆମେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେବୁ। ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତା ସହିତ ଆମର 8ଟା ମୁଖ୍ୟ ସ୍କିମ୍ ଯେଉଁ ଅଛି ସେଥିରେ ସେଣ୍ଟ୍ରାଲ ସେୟାର୍ସ ବହୁତ କମେଇ ଦେଇଛନ୍ତି, ଯେଉଁଟାକି 90-10 ଥିଲା, ଏବେ ସେଇଟା 60-40, 50-50 ହେଇଛି, ଯାହାଦ୍ୱାରା ବହୁତ ଓଡ଼ିଶା ଭଳିଆ ରାଜ୍ୟମାନଙ୍କୁ ବହୁତ ଫାଇନାନ୍ସିଆଲ କ୍ରଞ୍ଚ ଫେସ୍ କରିବାକୁ ପଡ଼ୁଛି। ମହାନଦୀ ଆଣ୍ଡ ପୋଲାଭରମ, ଏ ଦୁଇଟା ଇସ୍ୟୁ ଆମର ସବୁବେଳେ ୟା ପାଇଁ ଫାଇଟ୍ ଚାଲିଛି। ରେଲୱେ ଆପଣ ଦେଖନ୍ତୁ, ଅନେକ ଆମର ଜିଲ୍ଲା ଅଛି ଯେଉଁଥିରେ ରେଲୱେ କନେକ୍ଟିଭିଟି ନାହିଁ, ଆଉ ମ୍ୟାକ୍ସିମମ୍ ରେଲୱେରୁ ଓଡ଼ିଶାରୁ ସେଣ୍ଟ୍ରାଲ ମିନିଷ୍ଟ୍ରି ଅଫ୍ ରେଲୱେ ଲାଭ ପାଉଛି। ତ ଏସବୁ ଇସ୍ୟୁଜ୍ ତ ଚାଲିଛି ଆମର ନିରନ୍ତର, ୟା ପାଇଁ ଦିଲ୍ଲୀରେ ଫାଇଟ୍ ଚାଲିଛି, ଏଇଟା ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ସୁଜିତ କୁମାର, ଆପଣ ଆପଣଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବଂ ଆମ ସହିତ ବର୍ତ୍ତମାନ ସାମିଲ ହେଇଛନ୍ତି ରାଜ୍ୟସଭା ସାଂସଦ ପ୍ରାର୍ଥୀ ସୁବାସ ସିଂ। ସୁବାସ ବାବୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ତେବେ କ'ଣ ଆପଣ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଆପଣ କ'ଣ ସବୁ ଆପଣ ଅତୀତରେ ବିଭିନ୍ନ ଶ୍ରମିକ ଆନ୍ଦୋଳନ ସହିତ ଜଡ଼ିତ ଥିଲେ, ବିଜୁ ଶ୍ରମିକ ସାମୁଖ୍ୟର ମଧ୍ୟ ନେତା ଅଛନ୍ତି, ୟା ସହିତ ନିର୍ମାଣ ଶ୍ରମିକ ବୋର୍ଡ଼ର ମଧ୍ୟ ଅଧ୍ୟକ୍ଷ ଅଛନ୍ତି, କ'ଣ ରହିବ ଆପଣଙ୍କର ଫୋକସ୍?
ଅଧ୍ୟକ୍ଷ ଥିଲି, ବର୍ତ୍ତମାନ ନାହିଁ। ଆଜି ଦିନରେ ଓଡ଼ିଶାରେ 4.5 କୋଟି ଲୋକରୁ 2 କୋଟି ପାଖାପାଖି ଲୋକ ହେଉଛନ୍ତି ଶ୍ରମଜୀବୀ ଲୋକ। ତାଙ୍କ କଲ୍ୟାଣ ପାଇଁ, ସାମାଜିକ ସୁରକ୍ଷା ପାଇଁ ଓଡ଼ିଶା ଏକ ଆଗୁଆ ରାଜ୍ୟ, ମଡେଲ ଷ୍ଟେଟ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିପାଦିତ କରିପାରିଛନ୍ତି। ଏହି ଯୋଜନାକୁ କିଭଳି ସଫଳ ରୂପାୟନ କରାଯାଇପାରିବ ଏବଂ କେନ୍ଦ୍ର ସରକାର ମଧ୍ୟ ଏ କ୍ଷେତ୍ରରେ 2008ରେ ଯେଉଁ ଅସଂଗଠିତ ଶ୍ରମିକ କଲ୍ୟାଣ ଆଇନ ତିଆରି ହେଇଛି 2008, ସେଟା କେମିତି କାର୍ଯ୍ୟକାରୀ ହୋଇପାରିବ, ତା ପାଇଁ ବ୍ୟୟବରାଦ ହୋଇପାରିବ ଏବଂ ରାଜ୍ୟ ସରକାର ଯଦି ସେଥିରେ ସହଯୋଗ, ଆମେ ଯେମିତି ମଡେଲ ଷ୍ଟେଟ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କରିଛନ୍ତି, ଆମେ ତାହେଲେ ଅଗ୍ରସର ହୋଇପାରିବୁ। ଏ କଥା ମୋର ଅଗ୍ରାଧିକାର ରହିବ ଶ୍ରମଜୀବୀ ଲୋକଙ୍କ କଲ୍ୟାଣ, ସାମାଜିକ ସୁରକ୍ଷା, ତାଙ୍କର ବିକାଶ। ଯେଉଁମାନେ ଦେଶକୁ ଗଢ଼ୁଛନ୍ତି, ଦୁନିଆକୁ ଗଢ଼ୁଛନ୍ତି, ସଭ୍ୟତାକୁ ଗଢ଼ୁଛନ୍ତି, ତାଙ୍କର ବିକାଶ କ୍ଷେତ୍ରରେ ସବୁ ପ୍ରକାର ଆଇନ କାନୁନ ତାଙ୍କ ସପକ୍ଷରେ କେମିତି ତିଆରି ହୋଇପାରିବ ସର୍ବଭାରତୀୟ ସ୍ତରରେ ଏବଂ ରାଜ୍ୟରେ କେମିତି ଅଗ୍ରସର ସେ କାମ ହୋଇପାରିବ, ମୁଁ ସେଠି ପ୍ରତିନିଧି ଭାବରେ ଗଲେ ମଧ୍ୟ ଆହୁରି ସେଟାକୁ ଅଗ୍ରସର କରିବା ପାଇଁ ସେଇ ବିଶ୍ୱାସ ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ରଖି ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ। ଏବଂ ସେ କଥା ବି ଆଜି ଆମେ ସମସ୍ତେ ଋଣୀ ତାଙ୍କ ପାଖରେ ଯେ ଯେଉଁମାନେ ଦଳକୁ ଅଗ୍ରସର କରିବା ପାଇଁ ଉଦ୍ୟମ କରୁଛନ୍ତି, ସେଇଭଳି 4 ଜଣ ପ୍ରାର୍ଥୀକୁ ଆଜି ମନୋନୀତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ସେଇ ବିଶ୍ୱାସ ଆସ୍ଥାକୁ ଆଧାର କରି ଅଗ୍ରସର ହେବୁ, କାମକୁ ନିଜକୁ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରି ଚାଲିବୁ। ତା ସଙ୍ଗେ ସଙ୍ଗେ ଓଡ଼ିଶାର ସାମଗ୍ରିକ ବିକାଶ କ୍ଷେତ୍ରରେ ଯେଉଁ ନୂଆ ମାନଚିତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଙ୍କିଛନ୍ତି ଏବଂ ସେଥିରେ ଅଗ୍ରସର ହେଉଛନ୍ତି, ବିଭିନ୍ନ ବିଭାଗରେ ଆମେ ମଡେଲ ଭାବରେ ପ୍ରତିପାଦିତ ହେଉଛି। ସେ କୃଷି ପ୍ରବଣ ଆୱାର୍ଡ଼ କଥା କୁହାଯାଉ, ସେ ସ୍କିଲ୍ ଡେଭଲପମେଣ୍ଟ କଥା କୁହାଯାଉ, ଆପଣ ସେଠି ଏବେ ମୋ ବସ୍ କଥା କୁହାଯାଉ, ଏବେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟକାରୀ ଯୋଜନା କଥା କୁହାଯାଉ, ଏବଂ ଯେଉଁଭଳି ଭାବରେ ମୋ ସରକାର ଯେଉଁଭଳି ଧାରାରେ ଅଗ୍ରସର ହେଉଛି, ଏସବୁ ଗୋଟେ ନୂଆ ଆଭିମୁଖ୍ୟ ତିଆରି କରୁଛି ସାରା ଦେଶରେ ଏବଂ ଆମେ ସେଥିରେ ସହଯୋଗିତା ଦେବୁ ଏବଂ ଏହାକୁ ଅଗ୍ରସର କରିବାକୁ ସହାୟତା କରିବୁ।
ଯଦି କୁହାଯିବ ଆପଣ ଅତୀତରେ ବିଭିନ୍ନ ଟ୍ରେଡ୍ ୟୁନିୟନ ସହିତ ଜଡ଼ିତ ଥିଲେ ଏବଂ ଯଦି କୁହାଯିବ ଯେ ରାଜଧାନୀ ଯେଉଁ ଅଟୋ ମହାସଂଘ ରହିଛି ତାର ମଧ୍ୟ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର ଅନେକ ଯେଉଁ ଶ୍ରମିକ ଯେଉଁ ନୀତି ଯେଉଁ ରହିଛି ତାକୁ ନେଇକି ବିଭିନ୍ନ ଟ୍ରେଡ୍ ୟୁନିୟନ ମାନେ ବିରୋଧ କରିଥାନ୍ତି, ତାକୁ କେମିତି ଆପଣ?
ଏ ପ୍ରକୃତରେ ଶ୍ରମଜୀବୀ ଲୋକଙ୍କ ପାଇଁ ସର୍ବଭାରତୀୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ମାନେ ସେମାନେ ନେଗ୍ଲେକ୍ଟେଡ୍ କଣ୍ଡିସନରେ ଅଛନ୍ତି। ଆଇନ କାନୁନ କ୍ଷେତ୍ରରେ, ତାଙ୍କ କତିରେ ବ୍ୟୟବରାଦ କ୍ଷେତ୍ରରେ, ସେମାନଙ୍କ ସାମାଜିକ ସୁରକ୍ଷା ଦେବା କ୍ଷେତ୍ରରେ ଏସବୁ ପ୍ରୋବ୍ଲେମ୍ ଅଛି। ଏଇ କ୍ଷେତ୍ରରେ କେମିତି କେନ୍ଦ୍ର ସରକାର ଅଗ୍ରସର ହେଇପାରିବେ, ଆମେ ସଠିକ୍ ଭାବରେ ତାକୁ ଉପସ୍ଥାପନ କରିବୁ। ଅପର ହାଉସ୍ରେ ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଛି, ସେଇ ଦାୟିତ୍ୱ ମୋର ଅଗ୍ରାଧିକାର ରହିବ ଏବଂ ସେଇ ଭିତରେ ଆମ ରାଜ୍ୟ ସରକାର ଯେମିତି ଅଗ୍ରସର ହେଇଛି, ଆମେ ଆହୁରି ତାକୁ କ୍ରିୟାଶୀଳ କରିବୁ। ଏଇ ଦାୟିତ୍ୱ ସମ୍ପାଦନ ମୋର ପ୍ରାଥମିକ ଅଗ୍ରାଧିକାର ରହିବ, ଏଇ ଦାୟିତ୍ୱ ମୁଁ ସମ୍ପାଦନ କରିବି।
ଯେଉଁମାନେ ଶ୍ରମଜୀବୀ ଶ୍ରମିକ ଯେଉଁମାନେ ଅଛନ୍ତି, ସେମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଆଶା ସଞ୍ଚାର ହେବ ଯେ ସୁଭାଷ ସିଂ ଆମ କଥା ସଂସଦରେ ଉଠେଇବେ, ଆମ ପାଇଁ ଲଢ଼ିବେ।
ଏଇ ଆଶା ବିଶ୍ୱାସ ସଞ୍ଚାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ସ୍ଥିର କରି ଏବଂ ତାକୁ ନିଶ୍ଚିତ ଭାବରେ ଉତ୍ସର୍ଗୀକୃତ ମନୋଭାବ ନେଇ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଆସ୍ଥାକୁ ଆମେ ଅକ୍ଷୁଣ୍ଣ ରଖି ଅଗ୍ରସର ହେବୁ, ଏଇ କଥା, ଏଇ ବିଶ୍ୱାସ ଆମର ରହିଛି।
ବହୁତ ବହୁତ ଧନ୍ୟବାଦ। ସୁଭାଷ ସିଂ ସହିତ ଅଛନ୍ତି ରାଜ୍ୟସଭା ପ୍ରାର୍ଥିନୀ। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ପ୍ରକୃତ ଆପଣ ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଯଦି କୁହାଯିବ ଯେ ଆପଣ ମଧ୍ୟ ଆପଣଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ପ୍ରକୃତରେ ଆପଣ ରାଜ୍ୟସଭାରେ କେଉଁ ଜିନିଷ ଉଠାଇବେ, କେଉଁ ପ୍ରସଙ୍ଗ ଗୁଡ଼ିକ ରାଜ୍ୟରେ ଉଠାଇବେ?
ସର୍ବପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଯିଏକି ଜଣେ OBC ମହିଳାଙ୍କୁ, କୁର୍ମୀ ସମ୍ପ୍ରଦାୟର ମହିଳାଙ୍କୁ ଟିକଟ ପାଇଁ ମନୋନୀତ କରିଛନ୍ତି। ତେଣୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଦ୍ଦା ହେଲା, ମୁଁ ମୟୂରଭଞ୍ଜ ଜିଲ୍ଲାର କୁର୍ମୀ ସମ୍ପ୍ରଦାୟର, କୁର୍ମୀ ଜାତିର କିପରି ବିକାଶ ହେବ ମୟୂରଭଞ୍ଜରେ ତଥା ଆମ ରାଜ୍ୟରେ, ସେଟାକୁ ଲକ୍ଷ୍ୟ କରିବି। ତାପରେ ରହିଲା ମହିଳା, ଯେହେତୁ ମୁଁ ଗୋଟେ ମହିଳା, ମହିଳାକୁ କେମିତି ତାଙ୍କର ଯେକୌଣସି ସମସ୍ୟା ଆସିବ ତାହା ମଧ୍ୟ ମୁଁ ମୋ ନଜରକୁ ଆସିଲେ ନିଶ୍ଚୟ ସେଟା ଦିଲ୍ଲୀ ଦରବାରରେ ସ୍ୱର ଉତ୍ତୋଳନ କରିବି। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଆମର ରେଲୱେର କିପରି ମୟୂରଭଞ୍ଜରେ ବିକାଶ ହୋଇପାରିବ ତଥା ରାଜ୍ୟରେ ବିକାଶ ହୋଇପାରିବ ସେଟାକୁ ଗୁରୁତ୍ୱ ଦେବି। ପର୍ଯ୍ୟଟନ, ମୟୂରଭଞ୍ଜ ଗୋଟେ ପାହାଡ଼ିଆ ଅଞ୍ଚଳ, ତେଣୁ ପର୍ଯ୍ୟଟନ କିପରି ବିକାଶ ହୋଇପାରିବ ତାହା ମଧ୍ୟ ଲକ୍ଷ୍ୟ କରିବି। ଏରୋଡ୍ରମ୍ ଯେଉଁକି ଆମର ୟାର ଯେଉଁ ଆମର ଏରୋଡ୍ରମ୍ ଫିଲ୍ଡ, ତାକୁ କେମିତି ଆମ ମୟୂରଭଞ୍ଜରେ ହେଇପାରିବ ସେଇଟା ମଧ୍ୟ ମୁଁ କରିବି।
ମ୍ୟାଡ଼ାମ୍, ଆପଣ SHG group ସହିତ ମଧ୍ୟ ଜଡ଼ିତ ଏବଂ ଏଥିରେ ମଧ୍ୟ ଗୋଟେ ସକ୍ରିୟ ଅଂଶଗ୍ରହଣ କରନ୍ତି, କିଭଳି SHG group ଗୁଡ଼ିକ ଅଧିକ ସ୍ୱାବଲମ୍ବୀ ହେଇପାରିବେ?
ଶୁଣନ୍ତୁ, ମୁଁ ତ ସବୁବେଳେ ମହିଳା କ୍ଷେତ୍ରରେ ମହିଳାମାନଙ୍କର ସୁବିଧା ଅସୁବିଧାରେ ରହିଛି। ମୁଁ ଯେହେତୁ ଗୋଟେ ମହିଳା ପ୍ରେସିଡେଣ୍ଟ ବିଜୁ ଜନତା ଦଳର, 2012 ମସିହାରୁ ମୁଁ ବିଜୁ ଜନତା ଦଳରେ ଶୃଙ୍ଖଳିତ ଭାବରେ କର୍ମ କରିଆସିଛି।
ତେଣୁ ମହିଳାମାନଙ୍କୁ ମୁଁ ସବୁବେଳେ ଗୁରୁତ୍ୱ ଦିଏ। ମହିଳାମାନଙ୍କର ଯେକୌଣସି ସମସ୍ୟା ମୁଁ ସମାଧାନ କରିବାକୁ ଚେଷ୍ଟା କରେ ଆଉ କରି ବର୍ତ୍ତମାନ କରିବି ମଧ୍ୟ। ଦିଲ୍ଲୀ ଦରବାରରେ କିପରି ମହିଳାଙ୍କର ସମସ୍ୟା ଦୂର ହେବ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ସେଟା ଚେଷ୍ଟା କରିବି।
ଆପଣ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, କିନ୍ତୁ ଯେତେବେଳେ ଘୋଷଣା ହେଲା ଆପଣଙ୍କ ନାଁ, ଆପଣ ଜାଣିଥିଲେ ପୂର୍ବରୁ ଯେ ଆପଣଙ୍କୁ ନବୀନ ରାଜ୍ୟସଭାକୁ ପଠେଇବେ?
ନା, ମୁଁ ତ କେବେ ଆଶା ମଧ୍ୟ କରିନଥିଲି ଯେ କି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି। ମୋତେ ହଠାତ୍ ମୁଁ ଗୋଟେ ମିଟିଂରେ ବସିଥାଏ, ମୋତେ ଫୋନ୍ ଗଲା ଯେ ଆପଣ ରାଜ୍ୟସଭା ପାଇଁ ମନୋନୀତ ହୋଇଛନ୍ତି। ମୁଁ କଳ୍ପନା ମଧ୍ୟ କରିନଥିଲି, କେବେ ଆଶା ମଧ୍ୟ କରିନଥିଲି। ମୁଁ କର୍ମ କରେ, ମୁଁ କର୍ମରେ ବିଶ୍ୱାସ କରେ। ତେଣୁ ମୁଁ ବର୍ତ୍ତମାନ ସୁଦ୍ଧା ମୁଁ ଜଣେ ସାଧାରଣ କର୍ମୀ ହିସାବରେ କାମ କରିବି। କର୍ମୀ ହିସାବରେ କାମ କରି କେମିତି ଆମ ଜନସାଧାରଣର ବିକାଶ ହେବ, ମୁଁ ଦିଲ୍ଲୀ ଦରବାରରେ ନିଶ୍ଚୟ ଉପସ୍ଥାପନ କରିବି।
ଯେତେବେଳେ କଥା ଯେତେବେଳେ ପ୍ରଚାର ହେଲା, ସେତେବେଳେ ଆପଣଙ୍କ ପରିବାର ତରଫରୁ ଆପଣଙ୍କୁ କ'ଣ ସବୁ ଖୁସି ହେଲା କି?
ପରିବାରରେ ତ ନିଶ୍ଚୟ ଖୁସି ହେଲେ, ଖୁସି ହେଇଛନ୍ତି ସମସ୍ତେ, ଖୁସି ମଧ୍ୟ ଏବେ ବି ଅଛନ୍ତି। ଯାହା ହଉ ସୁଯୋଗ ପାଇଲି ଆମ ଜିଲ୍ଲାର ସେବା କରିବା ପାଇଁ ତଥା ରାଜ୍ୟର, ତେଣୁ ଆମେ ସମସ୍ତେ ବହୁତ ଖୁସି।
ଦେଖାଯିବ ମୟୂରଭଞ୍ଜ ଜିଲ୍ଲାରୁ ଗୋଟେ ସାଂସଦ, ଗୋଟେ ପ୍ରତିନିଧି ରହିବା ଦରକାର, ରାଜ୍ୟସଭାକୁ ଯିବା ଦରକାର। ଯଦି ୟା ପୂର୍ବରୁ ଯଦି କୁହାଯିବ ସରୋଜିନୀ ହେମ୍ବ୍ରମ ଥିଲେ ଏବଂ ବର୍ତ୍ତମାନ ମମତା ମହାନ୍ତ ଯାଉଛନ୍ତି, ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲା ଯେହେତୁ ଗୋଟେ ବଡ଼ ଜିଲ୍ଲା, ଏଇ ଦୃଷ୍ଟିରୁ ଗୋଟେ ରଖାଯାଉଛି କି? ଏବଂ ଯେହେତୁ ସେଠି ଗୋଟେ ସାଙ୍ଗଠନିକ ସ୍ଥିତି ଟିକେ ଦୁର୍ବଳ ରହିଛି ଏ ବିଜୁ ଜନତା ଦଳର, ଇଏ ଗୋଟେ ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବ ଏଭଳି, ଯେହେତୁ ଆପଣ ଅତୀତରେ ମଧ୍ୟ ଦଳ ପାଇଁ କାମ କରୁଛନ୍ତି?
ନିଶ୍ଚୟ ମଜବୁତ କରିବ। ମହିଳା ତଥା ଯେତେ ଆମର ରହିଛନ୍ତି ସବୁ କ୍ଷେତ୍ରରେ ନିଶ୍ଚୟ ଉନ୍ନତି ହେବ ବୋଲି ବିଜୁ ଜନତା ଦଳର ମୋର ଆଶା। ଚେଷ୍ଟା ମଧ୍ୟ ନିଶ୍ଚୟ କରିବି, କରୁଛି ମଧ୍ୟ। ଆଗକୁ ନିଶ୍ଚୟ ମାନେ ଖୁସି ଖବର ମିଳିବ ଆଉ ଆମର ଦଳ ନିଶ୍ଚୟ ମାନେ ଭଲ ରେଜଲ୍ଟ ବି କରିବ ବୋଲି ମୋର ଆଶା ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ମମତା ମହାନ୍ତ। ଆପଣ ଦେଖୁଥିଲେ, ଆମ ସହିତ ଥିଲେ ତିନି ବିଜେଡ଼ିର ତିନି ରାଜ୍ୟସଭା ପ୍ରାର୍ଥୀ ଏବଂ ତାଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ରାଜ୍ୟର ବିକାଶ ହେବ ଏବଂ ରାଜ୍ୟର ଯେଉଁ ସମସ୍ୟା ରହିଛି ତାକୁ ସଂସଦରେ ଉପସ୍ଥାପନ କରାଯିବ ଏବଂ ରାଜ୍ୟର ବିକାଶ ହିଁ ତାଙ୍କର ପ୍ରାଥମିକତା ହେବ।